ସଦର ବ୍ଲକ ଅନ୍ତର୍ଗତ କଷାଫଳ ପଞ୍ଚାୟତର ବାବା କ୍ଷୀରେଶ୍ୱର ମନ୍ଦିରରେ ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ କାଉଡ଼ିଆଙ୍କର ନାହିଁ ନଥିବା ଭିଡ଼ ଲାଗିଥିଲା। କଷାଫଳ ପଞ୍ଚାୟତ ସମେତ ଏହାର ଆଖପାଖ ଅଞ୍ଚଳରୁ ଶତାଧିକ ମହିଳା ଓ ପୁରୁଷମାନେ ଜଳାଭିଷେକ ପାଇଁ କାଉଡ଼ିଆମାନେ ଡୁବଡୁବି ନଦୀରୁ ଆଳୁମେଦା ଫେରିଘାଟରୁ ସକାଳୁ ପୂଜାର୍ଚ୍ଚନା କରି କଳସ ମୁଣ୍ଡାଇ ବିରାଟ ଶୋଭାଯାତ୍ରାରେ ଆସି କ୍ଷୀରେଶ୍ୱରଙ୍କଠାରେ ଜଳ ଢାଳିଥିଲେ। ଜଳ ଢାଳିବାକୁ ଆସିଥିବା ହଜାର ହଜାର ଭକ୍ତ ଆନନ୍ଦ ବଜାରରେ ପ୍ରସାଦ ସେବନ ପାଇଁ ଭିଡ଼ ଲାଗିଥିଲା। ସମାଜସେବୀ ମୁକୁନ୍ଦ ଆଦେକ, ନାଏବ ସରପଞ୍ଚ ପ୍ରିୟରଞ୍ଜନ ପୃଷ୍ଟି, ଶ୍ରୀପତି ଗିରି, ଅରୁଣ ସ୍ୱାଇଁ, ପୂର୍ବତନ ସରପଞ୍ଚ ଶିବାନନ୍ଦ ପାତ୍ର, ଚନ୍ଦନ କୁମାର ପାତ୍ର, ହରେକୃଷ୍ଣ ଖଣ୍ଡା ପ୍ରମୁଖଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଉଗାଡ଼ିଆ ପଞ୍ଚାୟତ, ବରୁଣ କୁମାର ସ୍ୱାଇଁ।
ଆପଣ ଆଜି ଯେଉଁ ସୋମବାରରେ ଆଜି ବହୁତ ଲୋକଙ୍କ ପାଇଁ ପ୍ରସାଦ ସେବନ କରୁଛନ୍ତି, ପାଣି ଢାଳିବା ପାଇଁ ଆସିଥିବେ ଯେତେ ଭକ୍ତ, ତାଙ୍କ ପାଇଁ କ'ଣ କହିବେ?
ତାଙ୍କୁ ପ୍ରଚୁର ମାନ ଦିଆହେବ। ଆଉ କଷାଫଳ ପଞ୍ଚାୟତଟାକୁ ଟିକେ ବହୁତ ଭଲ ପାଏ। ଆସିକି ସହଯୋଗ କରିକି।
କେତେ କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ?
3000, 3000 ଲୋକ।
ଶ୍ରୀମତୀ ସରିତା ପ୍ରମାଣିକ, ଘର କଷାଫଳ।
ଏବେ ମହାଦେବଙ୍କ ଠାରେ ପାଣି ଢାଳୁଛନ୍ତି, ମନବାଞ୍ଛା ପୂର୍ଣ୍ଣ ହେଉଛି, କ'ଣ କହିବେ ତା ଉପରେ?
ଆମେ ବହୁତ ବର୍ଷ ହେଲାଣି ପାଣି ଢାଳୁଛୁ। ଯେଉଁ ମନସ୍କାମନା ଆମେ ନେଇକି ଆସୁଛୁ ପାଣି ଢାଳିବା ପାଇଁ, ଆମର ପ୍ରାୟତଃ ମନୋବାଞ୍ଛା ପୂରଣ ହେଇଛି। ତେଣୁ ଆମେ ମହାଦେବଙ୍କୁ ବହୁତ ବିଶ୍ୱାସ ଏବଂ ଭକ୍ତିର ସହିତ ପାଣି ଢାଳିବା ପାଇଁ ଆସୁଛୁ।
ସମସ୍ତ ଆଜ୍ଞା।
ଆପଣଙ୍କ ପରିଚୟଟା?
ମୋ ନାମ ହେଉଛି ଶ୍ରୀପତି ଗିରି, କଷାଫଳ। ମୁଁ ଆଜି ଦୀର୍ଘ 13 ବର୍ଷ ହେଲା ଯେଉଁ କାଉଡ଼ିଆ ଭକ୍ତମାନଙ୍କୁ ମାଗି ଆଜି ଖୁଆଉଛି ଏବଂ ଆମ ଗାଁରେ କିଛି ଲୋକ ସରପଞ୍ଚ ସମସ୍ତେ ସାହାଯ୍ୟ କରିଛନ୍ତି, ଗାଁରେ ବିଶିଷ୍ଟ ଶିବବାବୁ ସେମାନେ ସାହାଯ୍ୟ କରିଛନ୍ତି ଏବଂ ଫରେଷ୍ଟ ଗାର୍ଡ଼ ସମସ୍ତେ ସାହାଯ୍ୟ କରିଛନ୍ତି। ଏଇଠି ଯେଉଁ ପୋଲିସ ଷ୍ଟାଫ୍ ସହ ସାହାଯ୍ୟ କରିଛନ୍ତି। ମୁଁ ଲୋକମାନଙ୍କୁ ମାଗି ଯାଚି ଖୁଆଇଛି। ଆଜି 13 ବର୍ଷ ଚାଲିଛି ଏ ପ୍ରୋଗ୍ରାମ, ଆଗକୁ ମଧ୍ୟ ଚାଲିବ।
ଆଜି କେତେ ଲୋକ ପାଣି ଢାଳୁଛନ୍ତି ଆଉ ଲୋକଙ୍କର
ଆମର ପାଣି ଢାଳିବା ଲୋକ 1500ରୁ 1700, 2000 ହେଇଯିବ ଏବଂ ସ୍କୁଲ ପିଲାମାନଙ୍କୁ ମୁଁ ସେମିତି ମିଡ଼ିଆ ମିଲ୍ ବନ୍ଦ କରି ଖାଇବା ପାଇଁ ଦିଏ।
ଛୁଆ, କୁହ, ତୁମ ନାଁ କିସ?
ମୋ ନାଁ ସ୍ୱୟଂଶ୍ରୀ ଦୁଆରୀ। ମୁଁ ବାଲେଶ୍ୱର ଜିଲ୍ଲାର କଷାଫଳ ଗ୍ରାମରେ ରହୁଛି।
ଆଜି ଯେଉଁ ପାଣି ଢାଳିବା ପାଇଁ ଆସିଛ ଆଜି ସୋମବାର, କ'ଣ କହିବ?
ମାନେ ମୁଁ 13 ବର୍ଷ ହେଲା ପାଣି ଢାଳିଲିନି। ବହୁତ ଭଲ, ବାବାଙ୍କର ବହୁତ ମାନେ ଅଛି ଆଶା ଆମ ଉପରେ, ଆମେ ବି ପାଣି ଢାଳିବା ତ।
କ'ଣ ତୁମେ ବାବାଙ୍କର କେତେ ବର୍ଷ ହେଲା ଢାଳିଲନି ପାଣି ଆଣିକି?
ବର୍ଷ ହେଲା ଢାଳିଲୁ।
ତୁମର ମନବାଞ୍ଛା ପୂର୍ଣ୍ଣ ହେଉଛି କି ନା? କାହିଁକି ଆସୁଛ ଢାଳିବା ପାଇଁ?
ମନବାଞ୍ଛା ପୂରଣ ହେଉଛି, ସେଥିପାଇଁ ତ ଆମେ ଆସିଛୁ।
କେଉଁଠୁ ପାଣି ଆଣିଲ?
ଆମେ ସାହୁଘାଟରୁ ଆଣି କଷାଫଳରେ ଢାଳୁଛୁ।